ବଢୁଛି ତଦନ୍ତ, ବଢୁଛି ସମ୍ପୃକ୍ତିଙ୍କ ସଂଖ୍ୟା। ପୋଲିସ ତଦନ୍ତ ଯେତିକି ଆଗକୁ ବଢୁଛି, ଆଗକୁ ଆସୁଛି ନୂଆ ନୂଆ ତଥ୍ୟ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ତଦନ୍ତ ଜୋରଦାର। ଗୋବିନ୍ଦ ସାହୁଙ୍କ ପରିଚାଳନାଧୀନ ମହାଲିଙ୍ଗ କଲେଜର ଯୁକ୍ତ 3 ମହିଳା ହଷ୍ଟେଲର ଗେଟ୍ ଭାଙ୍ଗି ଯାଞ୍ଚ କରିଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, କଳାହାଣ୍ଡି ଏବଂ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ ହୋଇଛି। ଏହା ପୂର୍ବରୁ ମିନି ଷ୍ଟାଡିୟମ ଯାଇ କ୍ରାଇମ୍ ସ୍ପଟରେ ଛାନଭିନ୍ କରିଥିଲେ। 9 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ର ତଦନ୍ତ ବେଳେ ଆଜି ଦୁଇଟି ପୋଡ଼ା ସାମଗ୍ରୀ ଜବତ ହୋଇଛି। ମମିତାଙ୍କୁ ହତ୍ୟା କରି ଗାତରେ ପୋଡ଼ି ଦିଆଯାଇଥିବା ସ୍ଥାନରୁ ମୋବାଇଲ ଫୋନ୍ର କିଛି ଅଂଶ ମିଳିଥିବା ସୂଚନା ରହିଛି। ପୂର୍ବରୁ ମିନି ଷ୍ଟାଡିୟମରୁ ମମିତାଙ୍କ ଶରୀରର କିଛି ଅଂଶ ଓ ପାଉଁଜି, ଚେନ୍ ଉଦ୍ଧାର କରାଯାଇଥିଲା।
ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆଉ ତା ଏଗେନଷ୍ଟରେ IPC section 302, 201, 34 IPC ଲାଗିଛି। ହଁ, ମାଜିଷ୍ଟ୍ରେଟ୍ ଆମର ଅନରେବୁଲ୍ କୋର୍ଟ ତାକୁ ରିଜେକ୍ଟ କଲେ ଏବଂ 2/11/2021 ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଯାଇଛି।
ଆଜି ଏଇଟା ଗୋବିନ୍ଦ ସାହୁର ପର୍ସନାଲ ଡ୍ରାଇଭରକେ ଆଜି ଫରୱାର୍ଡ଼ କରାହେଇଥିଲା ଆଉ ତାର ବେଲ୍ଟା ରିଜେକ୍ଟ ହେଇଛି ଆଜି। ରାଧେଶ୍ୟାମ ଚଣ୍ଡୀ ସେ ଗୋଟେ ନିରୀହ ଲୋକ, ତାର ଡ୍ରାଇଭର ଥିଲା, ତାର ରୋଲଟା ଏଥିରେ କିଛି ନାହିଁ ନା। ମାଲିକ ଯେନ୍ଟା କହୁଥିଲା ସେ ସେଇ ହିସାବରେ କରିଥିଲା।
ସେପଟେ ମମିତା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କାର୍ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଗିରଫ ପରେ ତାଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯାଇଛି। ହତ୍ୟା ମାମଲାରେ ଗିରଫଙ୍କ ସଂଖ୍ୟା 2ରେ ପହଞ୍ଚିଛି। ପୋଲିସ ସ୍କାନରରେ ଅଛନ୍ତି 11 ଜଣ। ସେ ଭିତରୁ ଦୁଇ ଯୁବତୀଙ୍କୁ ବଲାଙ୍ଗୀର ପୋଲିସ ଅଟକ ରଖି ପଚରାଉଚରା କରୁଛି। ଦୁଇ ଯୁବତୀଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଜଣେ ଛାତ୍ରୀ। ଗୋବିନ୍ଦ ଓ ମମିତାଙ୍କ ସମ୍ପର୍କ ଏବଂ ଘଟଣା ବାବଦରେ ସେମାନଙ୍କୁ ପଚରାଉଚରା କରାଯାଇଛି। ଅଟକ ଥିବା ଅନ୍ୟ ଦୁଇ ଜଣଙ୍କୁ ରାଜସାକ୍ଷୀ କରିଛି ପୋଲିସ। ଜେସିବି ଡ୍ରାଇଭର ପୁଷ୍କର ଭୋଇ ଓ ମୁନ୍ସି ଗୁପ୍ତେଶ୍ୱର ତାଣ୍ଡିକୁ ରାଜସାକ୍ଷୀ କରାଯାଇଛି। ସେପଟେ ମାମଲାରେ କେଗାଁ ଥାନା ଅଧିକାରୀ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଥାନା ଅଧିକାରୀ ଡମୁ ପରଜାଙ୍କୁ ନିଲମ୍ବନ କରିଛନ୍ତି କଳାହାଣ୍ଡି ଏସ୍ପି ଏମ୍ ଶ୍ରବଣା ବିବେକ। ମମିତାଙ୍କ ନିଖୋଜ ସମ୍ପର୍କରେ ଏତଲା ପାଇଁ ପରିବାର ଲୋକେ କେଗାଁ ଥାନାକୁ ଆସିଥିଲେ, କିନ୍ତୁ ଥାନା ଅଧିକାରୀ ଏତଲା ରଖିବାକୁ ମନା କରିଦେଇଥିଲେ। 5 ଦିନିଆ ରିମାଣ୍ଡରେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ପ୍ରଧାନ ଶିକ୍ଷୟିତ୍ରୀ ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋବିନ୍ଦ। ରିମାଣ୍ଡରେ ତାଠାରୁ ଅନ୍ୟମାନଙ୍କ ସମ୍ପୃକ୍ତ ଏବଂ ହତ୍ୟାର ଷଡ଼ଯନ୍ତ୍ର ନେଇ ତଥ୍ୟ ଉଗାରୁଛି ପୋଲିସ। ସେପଟେ ମହିଳା କଲେଜ ହଷ୍ଟେଲରେ ପୋଲିସ ତଦନ୍ତ ନେଇ ଅନେକ ପ୍ରଶ୍ନ ଉଠିଛି। କ'ଣ ଚାଲିଥିଲା ମହିଳା ହଷ୍ଟେଲରେ? ଗୋବିନ୍ଦଙ୍କ ଗୋଲକ ଧନ୍ଦାରୁ ସତ ବାହାର କରି ହତ୍ୟା ରହସ୍ୟ ଉନ୍ମୋଚନ ପାଇଁ ଜୋରଦାର ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଏବଂ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।